ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦର୍ଶକ ବନ୍ଧୁମାନେ, ସମସ୍ତେ ଜାଣି ରଖନ୍ତୁ, ଯେଉଁ ସେଣ୍ଟ୍ରାଲ କର୍ମଚାରୀମାନେ ଦେଖୁଛନ୍ତି, ଯେଉଁ ସେଣ୍ଟ୍ରାଲ ପେନସନ୍ ଭୋଗୀମାନେ ଦେଖୁଛନ୍ତି, ଆପଣମାନଙ୍କ ପାଇଁ ଗୋଟେ ବଡ଼ ଖବର ସାମ୍ନାକୁ ଆସିଛି, ଯେଉଁଟାକି ଚିଠି ମାଧ୍ୟମରେ ଆସିଛି ବା ନୋଟିସ୍ ମାଧ୍ୟମରେ ଆସିଛି। ଆପଣମାନେ ଏଇଠି ଦେଖିପାରୁଥିବେ, 15 ନଭେମ୍ବର 2025, ଯେଉଁଟାକି ରିଲିଜ୍ ହୋଇଛି ଏଇଟ୍ ପେ କମିଶନକୁ ନେଇକି। ତ ମୁଁ ଆପଣମାନଙ୍କୁ ସବିଶେଷ ତଥ୍ୟ ଜଣେଇବି, ଯେଉଁଟାକି ଇଂଲିଶରେ ଅଛି ଏବଂ ତାକୁ ମୁଁ ଟ୍ରାନ୍ସଲେଟ୍ କରିକି ଓଡ଼ିଆରେ ମଧ୍ୟ ଆପଣମାନଙ୍କୁ ଦେଖେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏଇ ଅପଡ଼େଟ୍କୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ ଏଇଟା କେଉଁ ତରଫରୁ ଆସିଛି। ଆପଣମାନେ ଏଇଠି ଦେଖିପାରୁଥିବେ, Confederation of Central Govt Employees and ୱାର୍କରମାନଙ୍କ ପାଇଁ ଏଇଟା ଆସିଛି। ତ ଏଇଟା କେତେ ତାରିଖରେ ଆସିଥିଲା? 15 ନଭେମ୍ବର 2025, ମାନେ ଗୋଟେ 2 ଦିନ ପୂର୍ବରୁ ହିଁ ଆସିଛି। ଦେଖନ୍ତୁ କାହା ପାଖକୁ ପଠାଯାଇଛି। ଆପଣମାନଙ୍କ ପାଇଁ ଗୋଟେ ବଡ଼ ଖବର। କାହା ପାଖକୁ ପଠାଯାଇଛି? ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ପାଖକୁ ପଠାଯାଇଛି, Honourable Prime Minister of India ଏବଂ ପ୍ରାଇମ୍ ମିନିଷ୍ଟର ଅଫିସ ସାଉଥ୍ ବ୍ଲକକୁ ପଠାଯାଇଛି, ଯେଉଁଟାକି ରାଇସିନା ହଲ୍ରେ, ମାନେ ହିଲ୍ରେ ପଠାଯାଇଛି। ତ ଆପଣମାନେ ଏଇଠି ଦେଖିପାରୁଥିବେ, ସବଜେକ୍ଟ ରହିଛି "Request for amendment in the term of reference"। ଦେଖନ୍ତୁ, TOR ସମସ୍ତେ ଜାଣିଥିବେ। ତ ଏଇ TORକୁ ନେଇକି ବା ଏଇଟ୍ ପେ, ଏଇ ଯେଉଁ ଏଇଟ୍ ସେଣ୍ଟ୍ରାଲ ପେ ଯେଉଁ ରହିଛି, ତ ୟାର କେମିତି କ'ଣ ସବୁ ଡେଭଲପ୍ ହେବ, ମାନେ ଏଇଟ୍ ପେ କମିଶନ କେମିତି କ'ଣ ଦରମା ଉପରେ ଇନକ୍ରିଜ୍ ହେବ ବା ରିଭାଇଜ୍ ହେବ, ତାକୁ ନେଇକି ବର୍ତ୍ତମାନ ପାଇଁ ଫ୍ୟାମିଲି ପେନସନର ଏବଂ ଯେତିକି ବି ପେନସନର ମାନେ ଅଛନ୍ତି, ସମସ୍ତଙ୍କ ପାଇଁ ଏଇଟା ହେଉଛି ଗୋଟେ ବଡ଼ ଖୁସି ଖବର ବା ଏଇ ଯେଉଁ TOR ପଠାଯାଇଛି ନରେନ୍ଦ୍ର ମୋଦିଜୀଙ୍କ ପାଖକୁ। ତ ୟାର ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କହୁଛି। ଦେଖନ୍ତୁ, ଏଥିରେ ଯାହା ଯାହା ବି ଲେଖାଯାଇଛି, ଆପଣମାନଙ୍କୁ ଏଇଠି ଓଡ଼ିଆରେ ମଧ୍ୟ କହିଦେଉଛି। ଦେଖନ୍ତୁ, ଏଇଠି ଲେଖାଯାଇଛି, "With profound respect and warm greetings from the Confederation of Central Government Employees and Workers, which represents about 8 lakh of central government employees across 130 departments like post." ତ ଇନକମ୍ ଟ୍ୟାକ୍ସ ଏଥିରେ ରହୁଛି, ଅଡ଼ିଟ୍ ରହୁଛି, ସର୍ଭେ ରହୁଛି, CGHS ରହୁଛି। ତାପରେ ଯଦି ଆମେ ଦେଖିବା, CPWD ରହୁଛି, ସେନ୍ସସ୍ ରହିଛି, BCI, GCI, ISRO, ସବୁ କିଛି ରହୁଛି ଡିପାର୍ଟମେଣ୍ଟ। ଯଦି ଆମେ ଦେଖିବା, ଏଇଠି ସେଣ୍ଟ୍ରାଲ ପେକୁ ନେଇକି ବର୍ତ୍ତମାନ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ୟାର ପ୍ରକୃତରେ ଯେଉଁ ରହିଛି, ଆପଣମାନଙ୍କୁ ଏଇଠି କହିଦେଉଛି। ଇଂଲିଶ ପେପର ପ୍ରଥମ ପେପରଟାକୁ ସମସ୍ତେ ସ୍କ୍ରିନସଟ୍ ମାରି ରଖନ୍ତୁ। ମୁଁ ଆପଣମାନଙ୍କୁ କହିଦେଉଛି, ବର୍ତ୍ତମାନ ପାଇଁ ଏବେ ୟାର ଯେଉଁ ଓଡ଼ିଆ ଟ୍ରାନ୍ସଲେଟ୍ କରାଯାଇଛି, ମୁଁ ଆପଣମାନଙ୍କୁ କହିଦେଉଛି ପ୍ରକୃତରେ କ'ଣ କୁହାଯାଇଛି। ଦେଖନ୍ତୁ, ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ ସର୍ତ୍ତାବଳୀ ବା TOR, term of reference ରହିଛି, ତ ୟାର ସଂଶୋଧନ ବା ପେନସନ୍ ଭୋଗୀ ପରିବାର ପେନସନ୍ ଭୋଗୀଙ୍କ ପାଇଁ ପେନସନ୍ ସଂଶୋଧନକୁ ଏହାର ପରିସର ମଧ୍ୟରେ ଅନ୍ତର୍ଭୁକ୍ତ କରିବା ପାଇଁ ଅନୁରୋଧ କରାଯାଇଛି। ସମସ୍ତେ ଜାଣିଗଲେ। ତ ଏଥିରେ କୁହାଯାଇଛି ଡାକ, ଆୟକର, ଅଡ଼ିଟ୍, ସର୍ଭେ, CGHS, ତାପରେ CPWD, ଜନଗଣନା, ତାପରେ ଯଦି ଆମେ ଦେଖିବା BSI, GSI, ତାପରେ ଯଦି ଆମେ ଦେଖିବା ଇସ୍ରୋ। ତ ଏଇ ଯେଉଁ ଦେଖିବା ଯଦି 130ଟି ବିଭାଗର ପ୍ରାୟ 8 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀଙ୍କର ପ୍ରତିନିଧିତ୍ୱ କରୁଥିବା କେନ୍ଦ୍ରୀୟ ସରକାରୀ କର୍ମଚାରୀ ବା କର୍ମଚାରୀ ସଂଘ ପକ୍ଷରୁ ଗଭୀର ସମ୍ମାନ ଏବଂ ହାର୍ଦ୍ଦିକ ଶୁଭେଚ୍ଛା ସହିତ ଅଷ୍ଟମ CPCର, ମାନେ ଅଷ୍ଟମ ବେତନ କମିଟିର ବର୍ତ୍ତମାନ ପାଇଁ ଯଦି ଦେଖିବା ଗଠନ ଏବଂ ଏହାର ସର୍ତ୍ତାବଳୀ ପ୍ରତି ଆମର ହୃଦୟର ସହିତ କୃତଜ୍ଞତା ଜଣାଉଛି। ତ ଏଇଟା ଯେଉଁ କନଫେଡେରେସନ୍ ଅଫ୍ ଇଏ ତରଫରୁ ପଠାଯାଇଛି, ଏଇ ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଏଇଟା ପଠାଯାଇଛି Confederation of Central Govt Employees and Worker ତରଫରୁ କୁହାଯାଇଛି। ତେବେ ଆହୁରି ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି, ସମସ୍ତେ ନିହାତି ଭାବରେ ଜାଣି ରଖନ୍ତୁ, ନହେଲେ ଆପଣମାନେ ହିଁ ହଇରାଣ ହେବେ। ଦେଖନ୍ତୁ, ଭାରତ ସରକାର ଅର୍ଥ ମନ୍ତ୍ରାଳୟ ଏହାର 3/11/2025 ତାରିଖର ବିଜ୍ଞପ୍ତି ଅନୁସାରେ ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ ଗଠନ ସହିତ ଏହାର ସନ୍ଦର୍ଭ ଶତାବଳୀ ବା TOR ପ୍ରକାଶ କରିଛି। ତେବେ ଆମେ ଆପଣଙ୍କ ଦୃଷ୍ଟିକୁ ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନର ଉକ୍ତ ସନ୍ଦର୍ଭ ଶତାବଳୀ ବା TOR, term of ରେଫରେନ୍ସର କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଆଣିବାକୁ ଚାହୁଁଛୁ, ଯାହା ପୁନର୍ବିଚାର ଏବଂ ସେବା କରୁଥିବା କର୍ମଚାରୀ ପେନ୍ସନଭୋଗୀଙ୍କ ଯେଉଁ ବୃହତ୍ତର ସ୍ୱାର୍ଥ ପାଇଁ ଉପଯୁକ୍ତ ସଂଶୋଧନ ଆବଶ୍ୟକ। ଆମେ ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନର ସନ୍ଦର୍ଭ ଶତାବଳୀ ବା TORରେ ସଂଶୋଧନ ପାଇଁ ଅନୁରୋଧ କରୁଛୁ। ନିମ୍ନଲିଖିତ ପ୍ରସଙ୍ଗଗୁଡ଼ିକର ସମାଧାନ ଆବଶ୍ୟକତା ହେବ ବୋଲି ଯାହା କୁହାଯାଇଛି। ତେବେ 1 ନମ୍ବର ପଏଣ୍ଟରେ ଦିଆଯାଇଛି, ଆପଣମାନଙ୍କୁ ଏଠି କହିଦେଉଛି। ଦେଖନ୍ତୁ, ଅଷ୍ଟମ CPC ସୁପାରିଶ କାର୍ଯ୍ୟକାରୀ ହେବାର ତାରିଖ। ଯେତେବେଳେ ଅଷ୍ଟମ CPCକୁ ଦିଆଯାଇଥିବା ସନ୍ଦର୍ଭର ଶତାବଳୀ ବା TORରେ ଅଷ୍ଟମ CPC କାର୍ଯ୍ୟକାରୀ ହେବାର ତାରିଖ ଉପରେ ଏପରି କୌଣସି ସନ୍ଦର୍ଭ ଦିଆଯାଇ ନାହିଁ। ଆପଣ ଜାଣିପାରିବେ ଯେ ଏହା ଏବେ ଏକ ପ୍ରତିଷ୍ଠିତ ସତ୍ୟ ଯେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମା, ଭତ୍ତା ଏବଂ ପେନ୍ସନ୍ ସୁବିଧାର ସଂଶୋଧନ ପ୍ରତି 10 ବର୍ଷରେ ଥରେ ହେବ। ଆପଣ ସୁପାରିଶ ପାଇଁ ପୂର୍ବ CPCର ସୁପାରିଶ କାର୍ଯ୍ୟକାରୀ ହେବାର ତାରିଖ ନିମ୍ନରେ ମଧ୍ୟ ଦିଆଯାଇଛି। ଇଏ ହେଉଛି ସେଇ ତାରିଖ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ଦେଖିପାରୁଥିବେ, ପ୍ରତି 10 ବର୍ଷକୁ ଥରେ ଯଦି ଆମେ ଦେଖିବା ଲାଗୁ ହୋଇଛି। ଦେଖନ୍ତୁ, ଗୋଟେ ହେଉଛି 1986 ମସିହାରେ ଫୋର୍ଥ CPC ଲାଗିଥିଲା, 1996 ମସିହାରେ ଫିଫ୍ଥ CPC, ତା 10 ବର୍ଷ ଯଦି ଦେଖିବା 2006 ମସିହାରେ ମଧ୍ୟ ସିକ୍ସ CPC, ତାପରେ 2006ରୁ 2016 ହେଇଗଲା ସେଭେନ୍ଥ CPC। ବର୍ତ୍ତମାନ 2016ରୁ 2026 ଲାଗୁ ହୋଇଯିବ ଅଷ୍ଟମ CPC, ମାନେ ଏଇଟ୍ ପେ କମିଶନ ଲାଗୁ ହୋଇଯିବ ବୋଲି ଯାହା ଜଣାପଡ଼ୁଛି। ତେବେ ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍ ରହିଛି। ଦେଖନ୍ତୁ, ନେକ୍ସଟ ଅପଡ଼େଟ୍ ମଧ୍ୟ ଆହୁରି କିଛି କୁହାଯାଇଛି। ଦେଖନ୍ତୁ, ସେକେଣ୍ଡ ପେପରଟାକୁ ସମସ୍ତେ ସ୍କ୍ରିନସଟ୍ ମାରି ରଖନ୍ତୁ। ଇଏ ହେଉଛି ଅଷ୍ଟମ ବେତନର ସେକେଣ୍ଡ ପେପର, ଇଂଲିଶ ପେପର। ମୁଁ ଆପଣମାନଙ୍କୁ ଓଡ଼ିଆରେ କହିଦେଉଛି। ଦେଖନ୍ତୁ କ'ଣ କ'ଣ ପ୍ରକୃତରେ ଦିଆଯାଇଛି ଏଠି, ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଶୁଣନ୍ତୁ। ଦେଖନ୍ତୁ, କୁହାଯାଇଛି କି ଉପରୋକ୍ତ ଦୃଷ୍ଟିରୁ ଏହା ସ୍ୱୟଂଚାଳିତ ଏବଂ ଯଥାର୍ଥ ଯେ ଅଷ୍ଟମ CPC ସୁପାରିଶ ଗୁଡ଼ିକୁ ମଧ୍ୟ 1/1/2026ରୁ କାର୍ଯ୍ୟକାରୀ କରାଯିବା ଉଚିତ। ଦୟାକରି ଏହାକୁ ଅଷ୍ଟମ CPCର ସନ୍ଦର୍ଭର ଶତାବଳୀ ବା TORରେ ଅନ୍ତର୍ଭୁକ୍ତ କରାଯାଇପାରିବ। 2 ନମ୍ବରରେ କୁହାଯାଇଛି, ବିଭିନ୍ନ ପେନ୍ସନ୍ ଯୋଜନା ଅନ୍ତର୍ଗତ ପେନ୍ସନ୍ ଏବଂ ପେନ୍ସନ୍ ଲାଭର ସଂଶୋଧନ ଏବଂ ସନ୍ଦର୍ଭର ଶତାବଳୀ ମାନେ TORକୁ ବର୍ତ୍ତମାନ ପାଇଁ ଅଣ ଅବଦାନକାରୀ ପେନ୍ସନ୍ ଯୋଜନାର ଅନୁଦାନହୀନ ଖର୍ଚ୍ଚର ଶବ୍ଦର ବାଦ ଦେବା ପାଇଁ ମଧ୍ୟ କୁହାଯାଇଛି। ତେବେ ଆହୁରି ମଧ୍ୟ କିଛିଟା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦିଆଯାଇଛି, ଯେଉଁଟାକି ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନର TORରେ ପୁରୁଣା ପେନ୍ସନ୍ ଯୋଜନା, ଏକୀକୃତ ପେନ୍ସନ୍ ଯୋଜନା ଏବଂ ଜାତୀୟ ପେନ୍ସନ୍ ଯୋଜନା ଅଧୀନରେ ପରିବାର ପେନ୍ସନଭୋଗୀଙ୍କ ସମେତ ବର୍ତ୍ତମାନ 69 ଲକ୍ଷ ପେନ୍ସନଭୋଗୀଙ୍କ ପେନ୍ସନ୍ ସଂଶୋଧନ ବା ପେନ୍ସନର ସମାନତା କିମ୍ବା ପେନ୍ସନର ପରିବର୍ତ୍ତନର ଅବଧି ସମେତ ସେମାନଙ୍କର ଅନ୍ୟାନ୍ୟ ପେନ୍ସନ୍ ସୁବିଧା ସମ୍ପର୍କରେ କୌଣସି ସ୍ପଷ୍ଟତା ନାହିଁ ବୋଲି ସେ ମଧ୍ୟ ଦର୍ଶାଯାଇଛି ପୁରୁଣା ପେନ୍ସନ୍କୁ ନେଇକି। ତେବେ ଏଥିରେ ଅନୁରୋଧ କରାଯାଉଛି ଯେ ସରକାର ଏହାକୁ TORରେ ଅନ୍ତର୍ଭୁକ୍ତ କରିବେ। ଦେଖନ୍ତୁ, ପୁରୁଣା ପେନ୍ସନ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ମଧ୍ୟ କୁହାଯାଇଛି। ଦେଖାଯାଉ କ'ଣ ଆଗକୁ ହେଉଛି। ଦେଖନ୍ତୁ, ପେନ୍ସନ୍ର ସଂଶୋଧନ ସମେତ ପେନ୍ସନ୍ ଏବଂ ଅନ୍ୟାନ୍ୟ ଯେଉଁ ଅବସର ଲାଭର ଗଠନକୁ ନିୟନ୍ତ୍ରଣ କରୁଥିବା ନୀତିଗୁଡ଼ିକ ପରୀକ୍ଷା କରିବା। ଯେଉଁ କର୍ମଚାରୀମାନେ ଯେକୌଣସି ତାରିଖରେ ଅବସର ନେଇଛନ୍ତି, ଅର୍ଥାତ୍ ଯେଉଁମାନେ 1/1/2026 ପୂର୍ବରୁ କିମ୍ବା 1/1/2026 ପରେ ଅବସର ନେଇଛନ୍ତି, ସେମାନଙ୍କ କ୍ଷେତ୍ରରେ ପେନ୍ସନ୍ ସମାନତା ଦିଆଯିବ ବୋଲି ସେମାନେ କହିଛନ୍ତି। ହେଲା, ତାପରେ ଆଉ ଗୋଟିଏ ଅପଡ଼େଟ୍ ଦିଆଯାଇଛି। ଆମର ଚିନ୍ତାର କାରଣ ହେଉଛି ଅଣ ଅବଦାନକାରୀ ପେନ୍ସନ୍ ଯୋଜନାର ଅନୁପଯୁକ୍ତ ଖର୍ଚ୍ଚ ବା ବାକ୍ୟାଂଶ ବ୍ୟବହାର କରିବା ଏବଂ ଯାହା ପେନ୍ସନ୍ ଭୋଗୀଙ୍କ ନାମ ଉଲ୍ଲେଖ କରେ ନାହିଁ କିମ୍ବା କମିଶନଙ୍କ ପରିସର ମଧ୍ୟରେ ସେମାନଙ୍କର ଅଧିକାର ଏବଂ ସ୍ୱାର୍ଥକୁ ସ୍ୱୀକୃତି ଦିଆଯାଇ ନାହିଁ। ଆମେ ବିଶ୍ୱାସ କରୁଛୁ ଯେ ଏହି ଶବ୍ଦାବଳୀ, ଯେଉଁ ଶବ୍ଦାବଳୀ ମାନେ ଯେତିକି ଯେଉଁ ୱାର୍ଡ଼ ଏଥିରେ ୟୁଜ୍ ହେଉଛି, ଏଇଟା ଅନୁପଯୁକ୍ତ ବୋଲି ସେ କହିଛନ୍ତି, କାରଣ ଏହା ସାମ୍ବିଧାନିକ ଏବଂ ନ୍ୟାୟିକ ଭାବରେ ସୁରକ୍ଷିତ ପେନ୍ସନ୍ ଅଧିକାରୀଙ୍କୁ ଆର୍ଥିକ ଦାୟିତ୍ୱ ସହିତ ସମାନ କରେ ଏବଂ ସମସ୍ତ ପୂର୍ବ ବେତନ କମିଶନରେ ସରକାରଙ୍କ ଦ୍ୱାରା ଅନୁସରଣ କରାଯାଇଥିବା ମାନବିକ କଲ୍ୟାଣମୁଖୀ ଆଭିମୁଖ୍ୟକୁ ଦୂରେଇ ଯାଏ।
ପେନ୍ସନଭୋଗୀମାନେ ବିଦ୍ୟମାନ ଟିଓଆର୍କୁ ନକାରାତ୍ମକ ଭାବରେ ବୁଝନ୍ତି ଏବଂ ଭାବନ୍ତି ଯେ ସରକାର ସମସ୍ତ ଅଣ ଅବଦାନକାରୀ ଖର୍ଚ୍ଚକୁ ଦୂର କରିବା ପାଇଁ ଅଷ୍ଟମ ସିପିସିକୁ ତୀକ୍ଷ୍ଣ ଭାବରେ ବାଧ୍ୟତାମୂଳକ କରୁଛନ୍ତି। ଏହା ଧରି ନେଉଛନ୍ତି ଯେ କେବଳ ସେମାନଙ୍କ ଦରମାର ଏକ ଅଂଶ ଭାବରେ ଅବଦାନ ପେନ୍ସନଭୋଗୀମାନେ ସେମାନଙ୍କର ଦୀର୍ଘ ଦିନ ଯେଉଁ ଦୀର୍ଘ ସେବା କ୍ୟାରିୟର ସମୟରେ ସମାଜ ଏବଂ ଜାତି ପାଇଁ ଅବଦାନ କରିଥିବା ସମସ୍ତ ଝାଳ ଏବଂ ରକ୍ତକୁ ଅଣଦେଖା କରିକି ଏପରି ସାହସିକତା ସୃଷ୍ଟି କରିପାରିବ ବୋଲି ସେ ମଧ୍ୟ ଦର୍ଶାଇଛନ୍ତି। ଏହାପରେ ଉଲ୍ଲେଖନୀୟ ଯେ ସାଂସଦ, ବିଧାୟକ, ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟର ବିଚାରପତି କିମ୍ବା ଅନ୍ୟାନ୍ୟ ସାମ୍ବିଧାନିକ ପଦାଧିକାରୀଙ୍କ ପେନ୍ସନ୍ ସମ୍ପର୍କରେ ଏପରି କୌଣସି ସର୍ତ୍ତାବଳୀ କେବେ ବ୍ୟବହୃତ ହୋଇନାହିଁ। ଯଦିଓ ଭାରତର ମାନ୍ୟବର ସୁପ୍ରିମକୋର୍ଟ ବିଭିନ୍ନ ରାୟ ମାଧ୍ୟମରେ ଏହାକୁ ବାରମ୍ବାର ଦୃଢ଼ କରିଥିଲେ। ମାନ୍ୟବର ସୁପ୍ରିମକୋର୍ଟ କହିଥିଲେ ଯେ ପେନ୍ସନ୍ ନିଯୁକ୍ତିଦାତାଙ୍କ ଇଚ୍ଛା ଅନୁସାରେ ପ୍ରଦାନ କରାଯିବା ପାଇଁ ଏକ ପୁରସ୍କାର ନୁହେଁ। ନିଯୁକ୍ତିଦାତା ପାଣ୍ଠିର ଅଭାବ ଦର୍ଶାଇ ଦାୟିତ୍ୱରୁ ଖସି ଯାଇପାରିବେ ନାହିଁ ବୋଲି ମଧ୍ୟ କୁହାଯାଇଛି। ଦେଖନ୍ତୁ, ଥାର୍ଡ଼ ଅପଡ଼େଟ୍ ରହିଛି ଏଇଠି, ଆପଣମାନେ ଦେଖିପାରୁଥିବେ। In the case of Vijay Kumar v Central Bank of India ଯିଏ ଥିଲେ, Honourable Supreme Court rule that pension is constitutional right under Article 300 A ଯେଉଁ ରହିଛି ବା 300 ଏ ଯେଉଁ ରହିଛି, ତା ଧାରା ଅନୁସାରେ କ'ଣ କୁହାଯାଇଛି ଏଇଠି ସମସ୍ତେ ଦେଖି ରଖନ୍ତୁ। ସମସ୍ତଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ସେ କହିଛନ୍ତି ଯେ ମାନ୍ୟବର ସୁପ୍ରିମକୋର୍ଟ ଡିଏସ୍ ନାକରା ରାୟରେ କହିଛନ୍ତି ଯେ ପେନ୍ସନ୍ ହେଉଛି ଏକ ସାମାଜିକ କଲ୍ୟାଣକାରୀ ପଦକ୍ଷେପ, ଯାହା ସେମାନଙ୍କୁ ସାମାଜିକ ଆର୍ଥିକ ନ୍ୟାୟ ପ୍ରଦାନ କରେ, ଯେଉଁମାନେ ସେମାନଙ୍କ ଜୀବନର ଉତ୍କୃଷ୍ଟ ଦିନରେ ନିଯୁକ୍ତିଦାତାଙ୍କ ପାଇଁ ନିରନ୍ତର ପରିଶ୍ରମ କରୁଥିଲେ ଏବଂ ଏହି ପ୍ରତିଶ୍ରୁତି ଦେଇଥିଲେ ଯେ ସେମାନଙ୍କର ବୃଦ୍ଧାବସ୍ଥାରେ ସେମାନଙ୍କୁ ଅସହାୟ ଅବସ୍ଥାରେ ଛାଡ଼ି ଦିଆଯିବ ନାହିଁ ବୋଲି ସେ ମଧ୍ୟ କହିଥିଲେ। ତେବେ ଭାରତର ମାନ୍ୟବର ସୁପ୍ରିମକୋର୍ଟ ବାରମ୍ବାର ଦୃଢ଼ କରିଛନ୍ତି, ବିଶେଷ କରି ଯେଉଁ ଦେୟ ନିକେତନ, ଆପଣମାନଙ୍କୁ ଏଠି କହିଦେଉଛି, ଦେବକୀ ନନ୍ଦନ ପ୍ରସାଦ ବନାମ ବିହାର ରାଜ୍ୟ ଯେଉଁ ରହିଛି 197, ପେନ୍ସନ୍ ଏକ ସମ୍ପତ୍ତି ଅଧିକାର ଏବଂ ଆଇନ କର୍ତ୍ତୃପକ୍ଷଙ୍କ ବ୍ୟତୀତ ଏହାକୁ ପ୍ରତ୍ୟାହାର କରାଯାଇପାରିବ ନାହିଁ ବୋଲି ମଧ୍ୟ କୁହାଯାଇଛି। ତେବେ ପେନ୍ସନ୍ ଏକ ସାମାଜିକ କଲ୍ୟାଣକାରୀ ପଦକ୍ଷେପ, ଯାହା କର୍ମଚାରୀମାନଙ୍କୁ ସାମାଜିକ ଆର୍ଥିକ ନ୍ୟାୟ ପ୍ରଦାନ କରେ। ଏହା ନିଶ୍ଚିତ କରେ ଯେ ବୃଦ୍ଧାବସ୍ଥାରେ ସେମାନଙ୍କୁ କୌଣସି ପ୍ରକାର ସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏହାକୁ ଏକ ସାମ୍ବିଧାନିକ ବାଧ୍ୟତାମୂଳକ କରିଥାଏ। ଏକ ଆଦର୍ଶ ନିଯୁକ୍ତିଦାତା ଭାବରେ ଭାରତ ସରକାରଙ୍କର ଅବସରପ୍ରାପ୍ତ କର୍ମଚାରୀଙ୍କ ମର୍ଯ୍ୟାଦା ଏବଂ କଲ୍ୟାଣକୁ ବଜାୟ ରଖିବା ଏକ ନୈତିକ ଏବଂ ଆଇନଗତ କର୍ତ୍ତବ୍ୟ। ଏହା ବୁଝିବା ଆବଶ୍ୟକ ଯେ ଯେତେବେଳେ ପେନ୍ସନ୍ ଆଇନଗତ ଏବଂ ସର୍ବୋଚ୍ଚ ସ୍ତରର କୋର୍ଟ ଦ୍ୱାରା ସ୍ୱୀକୃତିପ୍ରାପ୍ତ, ଯେତେବେଳେ ପେନ୍ସନଭୋଗୀ ଶବ୍ଦକୁ ବାଦ ଦେବା ଅସଙ୍ଗତ। ତେଣୁ ଅଣ ଅବଦାନକାରୀ ପେନ୍ସନ୍ ଯୋଜନାର ଅନୁଦାନହୀନ ଖର୍ଚ୍ଚ କେନ୍ଦ୍ର ସରକାରଙ୍କର ପେନ୍ସନଭୋଗୀଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ, କାରଣ କେନ୍ଦ୍ର ସରକାର ଏକ ମଡେଲ ନିଯୁକ୍ତିଦାତା ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କ ବିଭିନ୍ନ ନିର୍ଦ୍ଦେଶାବଳୀ ଏବଂ ଧାରା 300 ଏ, ଧାରା 21, ଧାରା 25 I ପରି ଧାରାଗୁଡ଼ିକୁ ସମ୍ମାନ କରେ ଏବଂ ଏହା ଭାରତ ସରକାରଙ୍କ ପେନ୍ସନଭୋଗୀମାନଙ୍କ ଦ୍ୱାରା ସରକାରଙ୍କୁ ପ୍ରଦାନ କରାଯାଇଥିବା ଅତୀତର ସେବା ବା ସାମାଜିକ ଦାୟିତ୍ୱର ସ୍ୱୀକୃତି ବୋଲି କୁହାଯାଇଛି। ଏବଂ ଆଉ ଗୋଟିଏ ମଧ୍ୟ କୁହାଯାଇଛି, ଅବସର ତାରିଖ ନିର୍ବିଶେଷରେ ପେନ୍ସନ୍ ସଂଶୋଧନ ସମେତ ପେନ୍ସନ୍ ଏବଂ ଅନ୍ୟାନ୍ୟ ଅବସର ଲାଭର ଗଠନକୁ ନିୟନ୍ତ୍ରଣ କରୁଥିବା ନୀତିଗୁଡ଼ିକୁ ପରୀକ୍ଷା କରିବା। ଅଷ୍ଟମ ସିପିସି ଅନ୍ୟାନ୍ୟ ଅବସର ଲାଭ, ପେନ୍ସନ୍ ଲାଭ, ଯେପରିକି 11 ବର୍ଷ ପରେ ପେନ୍ସନ୍ର ପରିବର୍ତ୍ତନ ମୂଲ୍ୟର ପୁନଃସ୍ଥାପନ, ମାନେ 11 ବର୍ଷରେ ପୁନଃସ୍ଥାପନ କରିବା ପାଇଁ ମଧ୍ୟ ଏଥିରେ ଦର୍ଶାଯାଇଛି, ବା ସଂସଦୀୟ ସ୍ଥାୟୀ କମିଟି ଦ୍ୱାରା ସୁପାରିଶ କରାଯାଇଥିବା ଅବସର ତାରିଖରୁ ପ୍ରତି 5 ବର୍ଷରେ ଥରେ ଅତିରିକ୍ତ ପେନ୍ସନ୍, ପରିବାର ପେନ୍ସନ୍ ପ୍ରଦାନ, ପେନ୍ସନ୍ ଭୋଗୀଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଇତ୍ୟାଦି ସମୀକ୍ଷା ଏବଂ ସୁପାରିଶ କରିବା ଉଚିତ। କମିଶନ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ସିଜିଇଜିଆଇଏସ୍ ଯୋଜନାରେ ପରିବର୍ତ୍ତନ ସମୀକ୍ଷା ବା ସୁପାରିଶ କରିବେ। ଆମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଅଷ୍ଟମ ସିପିସିର ସର୍ତ୍ତାବଳୀ ଟିଓଆର୍ରେ ଏହି ଦାବିକୁ ଅନ୍ତର୍ଭୁକ୍ତ କରିବାକୁ ନିବେଦନ କରୁଛୁ। ଏହାକୁ ମଧ୍ୟ କୁହାଯାଇଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବେ, ସେ ଅନୁସାରେ ହିଁ ହେବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଖାଲି ମାନ୍ୟବର ପ୍ରଧାନମନ୍ତ୍ରୀ ନାହିଁ, ସୁପ୍ରିମକୋର୍ଟର ମଧ୍ୟ ହାତ ରହୁଛି। ତ ସୁପ୍ରିମକୋର୍ଟ ମଧ୍ୟ ରାୟରେ ଯାହା ଶୁଣେଇବେ, ସେଇ ଅନୁସାରେ ଫାଇନାଲ୍ ହେବ।
ତ ଦେଖନ୍ତୁ, ଇଏ ବି ମଧ୍ୟ ଆଉ କିଛି ରହିଯାଇଛି। ଗୋଟେ ହେଉଛି 3 ନମ୍ବରରେ ଦେଖିପାରୁଥିବେ, Restoration of old pension scheme, ମାନେ OPS ଲାଗୁ ନେଇକି ବର୍ତ୍ତମାନ ପାଇଁ କୁହାଯାଇଛି ଏଥିରେ 1972 ରୁଲ୍ ଅନୁସାରେ। ଆଉ ଗୋଟେ 4 ନମ୍ବରରେ ଦେଖିପାରୁଥିବେ, ଏକ୍ସଟେନସନ୍ ଅଫ୍ ଏଇ ସେଣ୍ଟ୍ରାଲ ପେ କମିଶନକୁ ନେଇକି ମଧ୍ୟ କୁହାଯାଇଛି, ମାନେ ବଢ଼ିବ କି ନାହିଁ। ତାପରେ ହେଲ୍ଥ ସ୍କିମ୍କୁ ନେଇକି ମଧ୍ୟ କୁହାଯାଇଛି। ଦେଖନ୍ତୁ କ'ଣ କ'ଣ ସବୁ କୁହାଯାଇଛି। ଏଇଟାକୁ ସମସ୍ତେ ସ୍କ୍ରିନସଟ୍ ମାରି ରଖନ୍ତୁ। ଏଇଟା ହେଉଛି ଫୋର୍ଥ ପେଜ୍। ବର୍ତ୍ତମାନ ପାଇଁ ଫୋର୍ଥ ପେଜ୍ର ଓଡ଼ିଆ ପେଜ୍ଟା ଆମେ ଦେଖିବା। ଦେଖନ୍ତୁ କ'ଣ କୁହାଯାଇଛି, ଯେଉଁ ପୁରୁଣା ପେନ୍ସନ୍ ଯୋଜନାର ପୁନରୁଦ୍ଧାର ବର୍ତ୍ତମାନ ପାଇଁ ରିଷ୍ଟୋରେସନ୍ କରାଇବା ପାଇଁ ମଧ୍ୟ କୁହାଯାଇଛି। ଦେଖନ୍ତୁ, 1/4/2004 ହେଲା, ମାନେ ଯଦି କହିବା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ଏପ୍ରିଲ 1, 2004 ପରେ ନିଯୁକ୍ତି ପାଇଥିବା କର୍ମଚାରୀଙ୍କ ପାଇଁ ପୁରୁଣା ପେନ୍ସନ୍ ଯୋଜନାର ପୁନଃସ୍ଥାପନ, ଯାହା ସଂଖ୍ୟା 24 26 ଲକ୍ଷ NPS କିମ୍ବା UPS ଅଧୀନରେ ଅନ୍ତର୍ଭୁକ୍ତ ଅଛନ୍ତି। କେନ୍ଦ୍ର ସରକାରୀ କର୍ମଚାରୀମାନେ NPS ବା UPSକୁ ବଦଳାଇ CCS pension ନିୟମ 1972, ବର୍ତ୍ତମାନ 2021 ସୁଦ୍ଧା ଏ ଯେଉଁ 21 ଆଇନ ଅନୁଯାୟୀ ପୁରୁଣା ପେନ୍ସନ୍ ଯୋଜନାର ପୁନଃସ୍ଥାପନ ପାଇଁ ଜୋରଦାର ଦାବି କରିଛନ୍ତି। ପ୍ରାୟ 1 ଲକ୍ଷ କର୍ମଚାରୀ NPSରୁ UPS pension ଯୋଜନାରେ ପରିବର୍ତ୍ତନ କରିଛନ୍ତି। ତେଣୁ ଏହି କର୍ମଚାରୀମାନେ ଏକୀକୃତ ପେନ୍ସନ୍ ଯୋଜନା ପ୍ରତି ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ସମସ୍ତେ କେବଳ ପୁରୁଣା ପେନ୍ସନ୍ ଯୋଜନାକୁ ପସନ୍ଦ କରନ୍ତି। ତଥାପି ଅଷ୍ଟମ CPC ଯେଉଁ TOR ରହିଛି, ଟର୍ମ ଅଫ୍ ରେଫରେନ୍ସ ରହିଛି, ତ ଏଥିରେ ଏହା ଅନ୍ତର୍ଭୁକ୍ତ ନୁହେଁ ବୋଲି ଯାହା କୁହାଯାଇଛି। ବିଦ୍ୟମାନ ପେନ୍ସନ୍ ଯୋଜନାଗୁଡ଼ିକୁ ଯାଞ୍ଚ କରିବା, ଲାଭଦାୟକ ଯୋଜନାକୁ ସୁପାରିଶ କରିବା ପାଇଁ ଆମେ ଏହି ଦାବିକୁ ଅଷ୍ଟମ CPCରେ TORରେ ଅନ୍ତର୍ଭୁକ୍ତ କରିବାକୁ ଆବେଦନ କରୁଛୁ। ଦେଖନ୍ତୁ, TOR ପୁରୁଣା ପେନ୍ସନ୍କୁ ନେଇକି ସେମିତି କିଛି ନାହିଁ, କିନ୍ତୁ ଏଇ ଯେଉଁ କନଫେଡେରେସନ୍ ଏମ୍ପ୍ଲୟିଜ୍ ୱାର୍କର ମାନେ କ'ଣ କରିଛନ୍ତି, ତାଙ୍କ ସଂଘ ତରଫରୁ ଏଥିରେ ଦାବି ହେଉଛି ଯେ TORରେ ଏଇ ଯେଉଁ ପୁରୁଣା ପେନ୍ସନ୍ ପୁନରୁଦ୍ଧାର ବା ରିଷ୍ଟୋରେସନ୍ କରିବା ପାଇଁ ଏଟାକୁ କେମିତି ଲାଗୁ କରାଯାଉ ବୋଲି କୁହାଯାଇଛି। ତାପରେ ଦେଖନ୍ତୁ, 4 ନମ୍ବରରେ କୁହାଯାଇଛି ଅଷ୍ଟମ କେନ୍ଦ୍ରୀୟ ବେତନ ଆୟୋଗର ସମ୍ପ୍ରସାରଣ, ମାନେ ଏକ୍ସଟେନସନ୍। ଭାରତ ସରକାରଙ୍କ ଦ୍ୱାରା କେନ୍ଦ୍ରୀୟ ପାଣ୍ଠି ପ୍ରାପ୍ତ ସ୍ୱୟଂ ଶାସିତ ଏବଂ ସାମ୍ବିଧାନିକ ସଂସ୍ଥା ବା ଡାକ ବିଭାଗର ମେରୁଦଣ୍ଡ ଗ୍ରାମୀଣ ଡାକ ସେବକ GDSକୁ ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନର ଲାଭ ପ୍ରଦାନ କରାଯିବ। ଆମେ ଏହି ଦାବିକୁ ଅଷ୍ଟମ CPCର ଯେଉଁ TOR ଅନ୍ତର୍ଭୁକ୍ତ କରିବାକୁ ଅନୁରୋଧ କରୁଛି। ତାପରେ 5 ନମ୍ବରରେ କୁହାଯାଇଛି, ଅଷ୍ଟମ CPC ଗଠନ ବା ଏହାର କାର୍ଯ୍ୟାନ୍ୱୟନରେ ବିଳମ୍ବ ହେଉଥିବାରୁ ତୁରନ୍ତ ଏ ପ୍ରଭାବରୁ 20% ବା 20% ମଧ୍ୟବର୍ତ୍ତୀକାଳୀନ ସହାୟତା ପ୍ରଦାନ କରିବାକୁ ଅନୁରୋଧ କରାଯାଇଛି, ଯାହାଦ୍ୱାରା କାର୍ଯ୍ୟାନ୍ୱୟନରେ ବିଳମ୍ବ ବା ମୁଦ୍ରାସ୍ଫୀତି ପ୍ରବଣତାର କ୍ଷତିକୁ କିଛି ପରିମାଣରେ ପୂରଣ କରାଯାଇପାରିବ। କିମ୍ବା ଯଦି ଆମେ ଦେଖିବା, ସରକାରୀ ଯନ୍ତ୍ରପାତି ପରିଚାଳନା କରୁଥିବା ପ୍ରାୟ 1.2 କୋଟି, ମାନେ 1 କୋଟି 20 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମନୋବଳ ବୃଦ୍ଧି ପାଇବ। ସେମାନେ ବିକାଶମୂଳକ କାର୍ଯ୍ୟାଳୟରେ ଅଧିକ ଉତ୍ସାହର ସହିତ ଅଂଶଗ୍ରହଣ କରିବେ। ତାପରେ ଦେଖନ୍ତୁ, ପରବର୍ତ୍ତୀ ଯେଉଁ 6 ନମ୍ବର ପଏଣ୍ଟଟା ଯେଉଁ ରହିଛି, ହେଲ୍ଥ ସ୍କିମ୍ଟା ଯେଉଁ ରହିଛି, ମାନେ ଲାଗୁ କରିବା ପାଇଁ। ଦେଖନ୍ତୁ, ଯେଉଁ କମିଶନ କେନ୍ଦ୍ର ସରକାରଙ୍କର କର୍ମଚାରୀ ବା ପେନ୍ସନ୍ ଭୋଗୀଙ୍କ ପାଇଁ ସ୍ୱାସ୍ଥ୍ୟ ଯୋଜନାରେ ସମୀକ୍ଷା ଏବଂ ପରିବର୍ତ୍ତନ ସୁପାରିଶ କରିବେ ଏବଂ ଭାରତ ସରକାରଙ୍କର ସ୍ୱୟଂଶାସିତ ବା ସାମ୍ବିଧାନିକ ସଂସ୍ଥାରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କୁ ଅନ୍ତର୍ଭୁକ୍ତ କରିବେ। ଜିଲ୍ଲା ମୁଖ୍ୟାଳୟରେ ଅଧିକ CGHS ସୁସ୍ଥତା କେନ୍ଦ୍ର ଖୋଲିବା ବା କେନ୍ଦ୍ରୀୟ କର୍ମଚାରୀ ପେନ୍ସନ୍ ଭୋଗୀଙ୍କୁ ନଗଦ ମୁକ୍ତ କମିଟିର ନଗଦ ମୁକ୍ତ ଏବଂ ଅସୁବିଧା ମୁକ୍ତ ଚିକିତ୍ସା ସୁନିଶ୍ଚିତ କରିବା। କମିଶନର ସଂସଦର ସ୍ଥାୟୀ କମିଟିର CGHS ସୁପାରିଶ ଗୁଡ଼ିକୁ ମଧ୍ୟ ଯାଞ୍ଚ କରିବେ। କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ CGHS ଯୋଜନାରେ ପରିବର୍ତ୍ତନ ପାଇଁ ପରାମର୍ଶ ଦେବେ ବୋଲି ମଧ୍ୟ କୁହାଯାଇଛି। ତେବେ ଇଏ ହେଉଛି ଅଷ୍ଟମ ବେତନର ପୁରା ଅପଡ଼େଟ୍। ମୁଁ ଆଉ ଥରେ ଆପଣମାନଙ୍କୁ କହିଦେଉଛି, ସମସ୍ତେ ପ୍ରଥମ ଆଡ଼ୁ ସ୍କ୍ରିନସଟ୍ ମାରି ରଖିବେ। ଓଡ଼ିଆ, ଇଂଲିଶ ଦୁଇଟାକ ସମସ୍ତେ ସ୍କ୍ରିନସଟ୍ ମାରି ରଖିବେ କିମ୍ବା ଏଇଟାକୁ କ'ଣ କରିବେ ନା ରିପିଟେସନ୍ କରିକି ନହେଲେ ଦେଖିବେ। ଦେଖନ୍ତୁ, ପ୍ରଥମେ ପ୍ରଥମ ପେଜ୍ଟା ସମସ୍ତେ ସ୍କ୍ରିନସଟ୍ ମାରି ରଖନ୍ତୁ, ଇଂଲିଶ ପେପରଟା। ତାପରେ ସେକେଣ୍ଡ ପେଜ୍ଟା ସମସ୍ତେ ସ୍କ୍ରିନସଟ୍ ମାରି ରଖନ୍ତୁ। ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଏଇଠି ଦେଖିପାରୁଥିବେ। ତାପରେ ଆପଣମାନଙ୍କୁ ଏଇଠି କହିଦେଉଛି, ଥାର୍ଡ଼ ପେଜ୍ଟା ମଧ୍ୟ ସ୍କ୍ରିନସଟ୍ ମାରି ରଖନ୍ତୁ।
ସେକେଣ୍ଡ ପେଜ୍ଟା ମଧ୍ୟ ସ୍କ୍ରିନସଟ୍ ମାରି ରଖନ୍ତୁ ଇଂଲିଶର। ତାପରେ ଓଡ଼ିଆର ମଧ୍ୟ ସେକେଣ୍ଡ ପେଜ୍ଟା ସ୍କ୍ରିନସଟ୍ ମାରି ରଖନ୍ତୁ। ତାପରେ ଥାର୍ଡ଼ ପେଜ୍ଟା ମଧ୍ୟ ସ୍କ୍ରିନସଟ୍ ମାରି ରଖନ୍ତୁ ଇଂଲିଶର। ଥାର୍ଡ଼ ପେଜ୍ର ଓଡ଼ିଆ ଟ୍ରାନ୍ସଲେଟ୍ଟା ସ୍କ୍ରିନସଟ୍ ମାରି ରଖନ୍ତୁ, ଭଲ ଭାବରେ ବୁଝିକି ପଢ଼ିପାରିବେ। ଫୋର୍ଥ ପେଜ୍ର ମଧ୍ୟ ସ୍କ୍ରିନସଟ୍ ମାରି ରଖନ୍ତୁ ଇଂଲିଶର। ତାପରେ ଫୋର୍ଥ ପେଜ୍ର ଓଡ଼ିଆ ଟ୍ରାନ୍ସଲେଟ୍ଟା ମଧ୍ୟ ସ୍କ୍ରିନସଟ୍ ମାରି ରଖନ୍ତୁ, ଯେଉଁଟାକି ଆପଣମାନେ ଭଲ ଭାବରେ ବୁଝିକି ଜାଣିପାରିବେ ଓଡ଼ିଆରେ। ଯେଉଁମାନେ ଇଂଲିଶରେ ବୁଝିପାରିବେନି, ସେମାନେ ଏଥିରେ ବୁଝିପାରିବେ। ହେଲା ତ? ଯେଉଁମାନେ ବି ସ୍କ୍ରିନସଟ୍ ମାରିଲେ, ତ ନିହାତି ଭାବରେ ମୋତେ ୟେସ୍ କରିକି କନଫର୍ମ କରିଦେବେ। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।